ଜଗତସିଂହପୁର ଭିଜିଲାନ୍ସ ଟିମ୍ ଦ୍ୱାରା କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟ ମୁଖ୍ୟ କିରାଣୀ ଲାଞ୍ଚ ନେଉଥିବା ସମୟରେ ଗିରଫ। ପ୍ରାପ୍ତ ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ସୂର୍ଯ୍ୟକାନ୍ତ ସ୍ୱାଇଁ ଜଣେ ଶିକ୍ଷକଙ୍କ ନିକଟରୁ ଗୃହ ଋଣ କରାଇଦେବାକୁ 1.5 ଲକ୍ଷ ଟଙ୍କା ଦାବି କରି ଅଗ୍ରିମ 5,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଗିରଫ ହୋଇଛନ୍ତି। ଅଭିଯୁକ୍ତ ମୁଖ୍ୟ କିରାଣୀଙ୍କ କାର୍ଯ୍ୟାଳୟ ତାଙ୍କ ଜଗତସିଂହପୁର ଅଳସୁଦା ବାସଗୃହରେ ଭିଜିଲାନ୍ସ ବିଭାଗ ଦ୍ୱାରା ଚଢ଼ାଉ କାର୍ଯ୍ୟ ଜାରି ରହିଛି। ଗିରଫ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସ୍ୱାଇଁଙ୍କୁ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ହାଜର କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀଙ୍କ ନିକଟରୁ ସୂଚନା ମିଳିଛି। ଜଗତସିଂହପୁର ସନ୍ଧ୍ୟାରାଣୀ ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଚାର୍ଜ କୁଜଙ୍ଗ।
କାର୍ଯ୍ୟାଳୟରେ ଯୋଉ
ମୁଁ ତ ମୋ ସ୍କୁଲରେ ଥିଲି। ତ ମୋତେ 11ଟା ବେଳେ ଜାଣିବାକୁ ପାରିଲି ଯେ ଭିଜିଲାନ୍ସ ଗୋଟେ ଟିମ୍ ଆମ ଯେଉଁ ଆକାଉଣ୍ଟାଣ୍ଟ ଅଛନ୍ତି ସୂର୍ଯ୍ୟକାନ୍ତ ସ୍ୱାଇଁ, ତାଙ୍କୁ ଡିଟେନ୍ କରୁଛନ୍ତି। ଏ ରିଗାର୍ଡିଂ ତାଙ୍କ କୋର୍ସ ଅଫ୍ ଆକ୍ସନ୍ ଯାହା ସେ ନେଇଛନ୍ତି।
ଶିକ୍ଷା ମଣ୍ଡଳ ତରଫରୁ ଘୋର ନିନ୍ଦା କରାଯାଇଛି ତାଙ୍କୁ। ଏମିତିଆ କେବେ ବି ହେଇନି ଏଇ ଜାଗାରେ କୌଣସି। ଆଦର୍ଶ ଶିକ୍ଷା ମଣ୍ଡଳ ଅଧିକାରୀ ଯେତେ ସବୁ ଆସିଛନ୍ତି ସେମାନେ।
ନିଶ୍ଚିତ ଭାବେ ଏଇଟା ଦୁଃଖଦ କଥା ତ, କିନ୍ତୁ ଭିଜିଲାନ୍ସ ଟିମ୍ ଯେହେତୁ ନେଇଛି, ତାଙ୍କର ସେ ଇନଭେଷ୍ଟିଗେସନରେ ସେଇଟା ଅଛି, ଯୋଉଟା ଜଣାପଡ଼ିବ।
ଆପଣ ଭାବୁଛନ୍ତି ଅନ୍ୟ ସାର୍ମାନେ ଆ ଦେହରେ ଇନଭଲ୍ଭ କିଛି ଅଛନ୍ତି?
ନାଇଁ, ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବାକୁ ହବ ଯେ ଯଦି ସେମିତି କିଛି ଥିବ ତ ସେଇଟା ଆମେ ପରବର୍ତ୍ତୀ ସମୟରେ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ସେମିତି କିଛି ନାହିଁ, ସେ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟରେ କ'ଣ କରିଥିବେ।
ସାର୍, ଆପଣ ଇଏ କରୁଛନ୍ତି ସାର୍, ରିଜନ୍ କ'ଣ ଅଛି ସାର୍? କ'ଣ ପ୍ରୋସିଡିଓର କ'ଣ ହେଇଥିଲା, କ'ଣ ପାଇଥିଲା, କାହାକୁ ଦେଖିଲେ, ସେ ଲୋକ ନାଁ କ'ଣ?
ମୁଁ ଯାହା ଶୁଣିଛି, ମୁଁ ଯାହା କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଯେ ସେଇଟା ଗୋଟେ ହାଉସ୍ ବିଲ୍ଡିଂ ଆଡଭାନ୍ସର ଗୋଟେ ବିଲ୍ ଉପରେ ବୋଧେ। ସେଇଟା ତ 18 ତାରିଖରୁ ମୁଁ ବି ସାଙ୍ଗସନ୍ କରି ଟ୍ରେଜେରୀକୁ ପଠେଇ ଦେଇଛି। ତ ତାରି ଉପରେ କ'ଣ ଏସବୁର ଏଲିଗେସନ୍ସ ହେଇଛି ତାଙ୍କ ଉପରେ।
Have you talked the man, the complainant man?
ନାଇଁ, ମୁଁ କଥା ହେଇନି। ମୁଁ ତ ବେଳରେ ଥିଲି, ଏବେ ଆସିଲି।
ସାର୍, ଆପଣ ଦୁଇଟା ଦାୟିତ୍ୱରେ ରହୁଛନ୍ତି ସବୁବେଳେ?
ଏଇଟା ଦାୟିତ୍ୱରେ ଅଛି।
ଦୁଇଟା ଦାୟିତ୍ୱ, କ'ଣ କ'ଣ ଦାୟିତ୍ୱ ରହୁଛନ୍ତି ସାର୍?
ମୁଁ ବିବିଆଇ ସ୍କୁଲର ହେଡମାଷ୍ଟର ଅଛି, ଅତିରିକ୍ତ ଚାର୍ଜରେ କୁଜଙ୍ଗ ବ୍ଲକ ଆଉ ତିର୍ତ୍ତୋଲ ବ୍ଲକ।
କେବେଠାରୁ ସାର୍?
ମାର୍ଚ୍ଚ 2024।
ସାର୍, ଏତେ ସବୁ ଦାୟିତ୍ୱ କଣ୍ଟିନ୍ୟୁ କରୁଛନ୍ତି, କ'ଣ ଷ୍ଟାଫ୍ ନାହାନ୍ତି?
ନା, ସେଇଟା ତ ସରକାରୀ ସ୍ତରରେ କଥା। ତ ମୋତେ ଯାହା ଯେତେବେଳେ ଆସୁଛି ଇନଷ୍ଟ୍ରକ୍ସନ, ମୁଁ ଫଲୋ କରୁଛି।
ଆପଣ ଫଲୋ କରିପାରୁଛନ୍ତି, ଭାବୁଛନ୍ତି ଏଇଟା ପ୍ରପରଲି ହେଉଛି ବୋଲି? ଆପଣଙ୍କ ଆବସେନ୍ସ ଯୋଗୁଁ ସେ ସବୁ ଏଇ ସବୁ କାମ ହଉନି ବୋଲି କାହିଁ ଭାବୁଛନ୍ତି ନ?
ଚେଷ୍ଟା କରୁଛି, ତ ତା ଉପରେ ଯାହା ଫଲୋ ହବ, କୋର୍ସ ଅଫ୍ ଆକ୍ସନ ହେବ, ପରବର୍ତ୍ତୀ ସମୟରେ ହେବ।
ଆଜ୍ଞା ସାର୍, thank you sir.